ଆସି ହେଲ୍ଥ ସେଣ୍ଟର ବାହାରେ ପହଞ୍ଚିଗଲୁ। ନେଇଗଲେଣି। ସେ କହିଛନ୍ତି ଜ୍ୱର ଫର ହେବ, ଯଦି ଜ୍ୱର ହେଲା ପାରାସିଟାମଲ୍ ହେରିକା ଖାଇବା। ଗୋଟେ ବାଡ଼ିଆ ଡାଲମା ହେବ, ବୁଝିଲ? ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଗୁରୁବାର, ମୁଁ ଏବେ ଯାଉଛି, ମୋର ଭ୍ୟାକ୍ସିନ୍ର ଥାର୍ଡ଼ ଡୋଜ୍ ନେବାର ଅଛି। ମୁଁ ଭାବିଥିଲି ଆଜି ଅଫିସରୁ ଜଲ୍ଦି ପଳେଇ ଆସିବି, କିନ୍ତୁ ଆସିପାରିଲିନି, ଟିକେ କାମ ରହିଗଲା। ଆସିଲି, ଟିକେ ବସିକି ଏବେ ବାହାରୁଛି ଯିବା ପାଇଁ। ଆଉ ଯଦି ପୁରା ଭିଡ଼ିଓଟା ଆପଣଙ୍କୁ ଆଜି ଭଲ ଲାଗେ, ଆପଣ ଲାଇକ୍ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯେଉଁଥିପାଇଁ ଆପଣଙ୍କୁ ସବୁ ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ ଯିବା ଏବେ ଆମେ ଭ୍ୟାକ୍ସିନ୍ ପାଇଁ। ତ ମୋ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏବେ ଆମେ ଘରୁ ବାହାରି ଟ୍ୟାକ୍ସିରେ ଅଛୁ। ଏଠି ବହୁତ ଭିଡ଼ ହୁଏ, ସେଥିପାଇଁ ଗାଡ଼ି ଅଟକି ଅଟକିକି ଯାଉଛି। ଆମେ ଟ୍ୟାକ୍ସି ବୁକ୍ କରିଦେଇଥିଲୁ, କିନ୍ତୁ ଭ୍ୟାକ୍ସିନ୍ର ଯେଉଁ କାର୍ଡ଼ ସେଇଟା ନେବାକୁ ଭୁଲି ଯାଇଥିଲୁ। ତାକୁ ଖୋଜୁ ଖୋଜୁ ଟିକେ ଡେରି ହେଇଗଲା। ଆମର ୱେଟିଂ ଚାର୍ଜ ବି ଟ୍ୟାକ୍ସିରେ ପଡ଼ିଲା। ତ ଆମେ ଯାଉଛୁ ଏବେ ଆଉ।
ସେଣ୍ଟର ବାହାରେ ପହଞ୍ଚିଗଲୁ। ଦେଖନ୍ତୁ, ଏମାନଙ୍କର ହେଲ୍ଥ ସେଣ୍ଟର ବହୁତ ବଢ଼ିଆ ସୁନ୍ଦର, କିନ୍ତୁ କିଛି ଗୋଟେ ଦେହ ଖରାପ ହେଲେ ଆସି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ସେଇ ଜିନିଷଟା ମୋତେ ଭଲ ଲାଗିଲାନି। କିନ୍ତୁ ହସ୍ପିଟାଲ କରିବା ସବୁ ବହୁତ ବଢ଼ିଆ ଆଉ ମେଡ଼ିସିନ ବି ବହୁତ କମ୍ ଟଙ୍କା। ଥରେ ଆପଣ ଯଦି ଟାଇମ୍ ୱେଟ୍ କରିକି ବସି ରହିଲେ, ଦେଖେଇଲେ ସବୁ ଜିନିଷ ସହଜ।
One hour later.
ମୋର ଭ୍ୟାକ୍ସିନ୍ ନେଇଗଲି। ଭିତରେ ମୁଁ ଭିଡ଼ିଓ କରିପାରିଲିନି, ମାନେ କରିଛି, ମୁଁ ଲୁଚେଇକି ଗୋଟେ କରିଛି, ଯେଉଁଟାକି ମୁଁ ସେୟାର କରିବିନି, କାରଣ ସେମାନେ ଷ୍ଟ୍ରିକ୍ଟଲି ମନା ହେଇଛି ଏସବୁ ଭିଡ଼ିଓ ଗୁଡ଼ା ସେୟାର ନ କରିବା ପାଇଁ। ମୁଁ କରିପାରିବିନି ସେଥିପାଇଁ, ନହେଲେ ମୁଁ ନିହାତି ସେୟାର କରିଥାନ୍ତି। ମୁଁ ଗୋଟେ ଛୋଟ ଲୁଚେଇକିନା ବି ନେଇଛି, ସେଇଟା ମୁଁ କିନ୍ତୁ କରିବାକୁ ରିସ୍କ ନେବା ପାଇଁ ଚାହୁଁନି। ଏବେ ନେଇଗଲିଣି। ସେ କହିଛନ୍ତି ଜ୍ୱର ଫର ହେବ, ଯଦି ଜ୍ୱର ହେଲା ପାରାସିଟାମଲ୍ ହେରିକା ଖାଇବା ପାଇଁ। ଏବେ ତ ଜ୍ୱର ଉଠୁଥିଲି, ପୁଣି ଜ୍ୱର। ଠିକ୍ ଅଛି, କିଛି ନାହିଁ, ଦେଖାଯାଉ। ଏବେ ଯିବି ସପିଂ ପାଇଁ, ମାନେ ଗ୍ରସରୀ ସପିଂ ପାଇଁ ଯାଇକି ସଉଦା ପତ୍ର, ପରିବା ପତ୍ର ନେଇକି ଆସେ। ଆଉ ଚାଲନ୍ତୁ ଯିବା ଏବେ। ଏଇଟା ହେଉଛି ସେଇ ହସ୍ପିଟାଲ ବାହାର ରାସ୍ତା। ଆଙ୍କର ତ ଏଇଠି ଖାଲି ଖଜୁରୀ ଗଛ। ଆଉ ସପିଂ ମଲରେ ଆସି ପହଞ୍ଚିଗଲୁ। ଆଗରୁ ଏଇ ରାସ୍ତାରେ ସବୁବେଳେ ଆସୁଥିଲି ଗାଡ଼ି ଡ୍ରାଇଭିଂ ଶିଖିବାକୁ। ବୋଧେ ଲୁଣ ଫୁଣ। ଏଇ ଗୋଟେ କଥା କହିଲ, SALT କ'ଣ?
ଲୁଣ।
ନା, ଲୁଣ। ଏ ଯେଉଁ ସିଜଲର ଯେଉଁ କରନ୍ତିନି, ଏଇଗୁଡ଼ା ସବୁ ଅଛି, କିନ୍ତୁ ଏଇଟା 1200 ଟଙ୍କା। ନବାର ନାହିଁ ଲୋ ବାପା। ଗୋଟା କ'ଣ ଏତେ ଟଙ୍କା କେଜାଣି? ହଁ, ପେଷ୍ଟ୍ରି କେତେ ଟଙ୍କା ସିଏ? ସେଗୁଡ଼ା ସବୁ ବେକିଂ ସେକ୍ସନଟା। ହାତ ମୋର ବିନ୍ଧା ଷ୍ଟାର୍ଟ ହେଇଗଲାଣି ଟିକେ ଟିକେ, ହାଲକା ହାଲକା। ଏଇଟା ସବୁ ବେକିଂ ସେକ୍ସନ୍ ଏଠି ସବୁ ଅଛି। ଏଇଟା ତାର ସବୁ କ'ଣ କ୍ରିମ୍ ବାହାର କରିବାକୁ ସବୁ ସେପ୍ ଗୁଡ଼ା। ଏତେ କ'ଣ ଛାଣାଛୁଣି କରନ୍ତି ନା। ଷ୍ଟିଲ୍ କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖନ୍ତୁ, ବଡ଼ ବଡ଼ ଜିନିଷ ଗୁଡ଼ା ସବୁ। ଏଇଥିରୁ ଗୋଟେ ନେଇକିନା, ବଡ଼ଟେ ଗୋଟେ ନେଇକିନା, ଯାହା ଉପରେ ରାଗ ଲାଗୁଥିବ ପୁରା କୁଟ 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 କରି କୁଟିଦେଲେ ହେବ। ବିକୋ ଟର୍ମରିକ ବି ମିଳୁଛି, ଯେଉଁ ଛୁଆବେଳେ ଫ୍ରାଇଡ଼େରେ ମୁଭି ଦିଏ ରାତିରେ, ବିକୋ ଟର୍ମରିକ ହେ ଆୟୁର୍ବେଦିକ।
ଟର୍ମରିକ ଆୟୁର୍ବେଦିକ କ୍ରିମ୍। ହଁ, ଏଇଟା ଲଗେଇଲେ ପୁରା ମୁହଁ ପୁରା ହଳଦିଆ ହଳଦିଆ ହେଇଯିବ। ଇଏ କେତେ? 280 ଟଙ୍କା ଏଇଟା। ବୋପାଲୋ, କେଡ଼େ କେଡ଼େ ସାମ୍ପୁ! ଏଥିରେ ଗୋଟେରେ 850 ml ଅଛି, କିନ୍ତୁ ବଟଲଟା ଯେଉଁଭଳିଆ ଦେଖାଯାଉଛି, ବହୁତ ବଡ଼ ବଡ଼ ଅଛି। ନର୍ମାଲ ହେୟାର ପାଇଁ ଅଛି, ଗ୍ରୀସି ହେୟାର ଅଛି, ଡ୍ୟାମେଜଡ ହେୟାର ଅଛି। ସବୁ ଖାଲି ଆଡ଼ଭର୍ଟାଇଜ୍, କିଛି କାମକୁ ଦେଉନି। ଏଠି ଆସେ ପାକିସ୍ତାନ ଆଳୁ, ଯେଉଁଟାକି ସବୁବେଳେ କମ୍ ଟଙ୍କା ଥାଏ। ଆଉ ଅନ୍ୟ ଅନ୍ୟ ଆଳୁ ଥାଏ, ସେଟା ଅଧିକ ଟଙ୍କା ଥାଏ। ପାକିସ୍ତାନ ଆଳୁ 3 କତାର ରିଆଲ। ଏପଟରେ ଅଛି ଓମାନ ଆଳୁ, ଏଇଟା 4 କତାର ରିଆଲ। ଆଉ ଆଳୁ ସାଇଜ୍ ଦେଖନ୍ତୁ, ବୁଝିପାରିଲେ ତ? ଏଇ ପାକିସ୍ତାନୀ ଆଳୁ ସାଇଜ୍ ଦେଖନ୍ତୁ, ଏଇ ଆଳୁ ସାଇଜ୍ ଦେଖନ୍ତୁ। ଇଏ ଗୋଟାଏ ଆଳୁକୁ ନେଲେ ଚାରିଥର ଖିଆ ହେବ। ୟା ଚାରିଟା ଆଳୁ ସାଙ୍ଗରେ ଏଇଟା ଗୋଟାଏ ସମାନ। ନଡ଼ିଆ 1 ରିଆଲ। ନଡ଼ିଆ ଗୋଟେ ନେଇଯିବା କାଲି, ନହେଲେ ଇଏ କରିବା, ଚିତଉ କରିବା। ଚିତଉ ବହୁତ ଦିନ ଆଣି ଖାଇନି। ନଡ଼ିଆ ଥିଲା ଗୋଟେ କହୁଥିଲ, ବଟ୍ ନେଇଯାଇଥା ଗୋଟେ ସେଫର୍ ସାଇଡ଼୍ ପାଇଁ। ନଡ଼ିଆ 2 ରିଆଲ। ଯେତିକି ରିଆଲ ଦେଖାଉଛି, ତାକୁ 20ରେ ଇଣ୍ଟୁ କରିଦେବେ, ତାର ସବୁ ଇଣ୍ଡିଆନ୍ ପ୍ରାଇସ୍ ଜଣାପଡ଼ିଯିବ। କଖାରୁ ନିଅ, ପିଆଜ ରସୁଣ ଅଛି, ପିଆଜ ନିଅ, କଖାରୁ ନିଅ, ଏ ଯେଉଁ ଦେଶୀ ଆଳୁ ନିଅ। ଦେଶୀ ଆଳୁ ଏଇଠି ଅଛି। ଏଇଟା ଦେଶୀ ଆଳୁ ନେବା, ଦେଶୀ ଆଳୁ ହଁ, ଛୋଟିଆ କଖାରୁ ନିଅ, 6 ରିଆଲ। ରେଡ଼୍ ପମ୍ପକିନ୍ ଦେଖ, ରେଡ଼୍ ପମ୍ପକିନ୍ କମ୍ ଟଙ୍କା ଅଛି। ଏଗୁଡ଼ା ହେଉଛି କଚୁ।
ବହୁତ ଟେଷ୍ଟି ଆସେ। ସାଇଡ୍ ଦେବ।
କାଲି ଗୋଟେ ବାଡ଼ିଆ ଡାଲମା ହବ, ବୁଝିଲ? ହଁ, କାଲି କ'ଣ ଧନୁ ସଂକ୍ରାନ୍ତି? ଧନୁ ସଂକ୍ରାନ୍ତି ନା କାଲି ମାନେ ଗୁଡ଼ି ଉଡ଼ା ସଂକ୍ରାନ୍ତି ଅଛି।
ଓଲୁଅ ଅଛି ନା କଣ ନବା କାଲି ଓଲୁଅ?
ଓଲୁଅ କି ଦେଶୀ ଆଳୁ ମୁଁ ଜାଣିନି, କନଫ୍ୟୁଜ୍ ଅଛି, ଟିକେ ଦେଖ। ଦେଶୀ ଆଳୁ ଯେଉଁ ଗୋଲ ଗୋଲ ଗୁଡ଼ା ଓଲୁଅ ଥାଏ।
ଲାଗୁଛି। ଏଟା ଓଲୁଅ।
ହଁ, ଏଇଟା ଓଲୁ ଅଲୁ। କଖାରୁ, କଚୁ, ଆଳୁ ପକେଇ ଗୋଟେ ବାଡ଼ିଆ ଡାଲମାଟେ ହବ।
ଜାଣିଛ?
ଏଇଟା ଓଲୁଅ ଅଛି।
ହଁ, ନବା।
ଦେଖିଲ?
ଓଲୁଅ।
ଖୋଲିଲ ସେପଟେ। ଆମେ ଓଲୁଅ ଆଉ ଦେଶୀ ଆଳୁ ଜାଣିପାରୁନୁ।
ଓଲୁଅ ଚକଡ଼ା ଖାଏ।
ନା, ଅରୁଆ ଭାତରେ ଓଲୁଅ ଚକଡ଼ା ଏସବୁ ମୋତେ ପସନ୍ଦ ନୁହଁ। ଏଇଟା ସବୁ ଏମିତି, ଏଇଟା ବଡ଼ ବଡ଼ ଦେଖୁଛନ୍ତି।
ଦେଶୀ ଆଳୁ ଖାଏ।
ଏଇଟା ହେଉଛି କଦଳୀ ଭଣ୍ଡା, ନାଇଁ, କଦଳୀ ଭଣ୍ଡା ମାନେ ଯେଉଁ କଦଳୀର ଫୁଲ ଯେଉଁ ନାହିଁ, ସେଇଟା ବି ଅଛି। ପଣସ ଫଣସ ମିଳେ, କିନ୍ତୁ ଏଇ ଜାଗାଟାରେ ନାହିଁ। ସେଇଟା କେତେ ଟଙ୍କା ଅଛି ସବୁ? ଏଇ 12.50, ମାନେ 12.50 ଇଣ୍ଟୁ 20 କେତେ? 250। ପିଆଜ ଦେଖନ୍ତୁ, ଟର୍କିରୁ ଆସିଛି। ସାଇଜ୍ ଦେଖନ୍ତୁ। ଗୋଟେ ଛୋଟ ପିଆଜ ତା ପାଖରେ ରଖିଲ, ସାଇଜ୍ଟା ଜଣାପଡ଼ିବ। ମାନେ ଏ ପିଆଜ ବୋଧେ ଏଇ ଯେଉଁ ଏଇ ଗୋଟେ ପିଆଜ, ଏଇ ଦେଖନ୍ତୁ ସାଇଜ୍, ଜାଣିପାରିଲେ ତ? ଗୋଟାଏ ପିଆଜକୁ ଆମେ ଦୁଇଥର ମାଂସ ତରକାରୀ ପକାଇ ପାରିବା। ଏଇଟା ଟିକେ କମ୍ ଅଛି। ଆଉ ସେପଟେ ଆଉ ଗୋଟେ ଟାଇପ୍ର ପିଆଜ, ଛୋଟ ପିଆଜ ଅଛି, ସେଇଟା ଟିକେ ଅଧିକ ଟଙ୍କା, 1 ରିଆଲ ଅଧିକ। ପାକିସ୍ତାନ ପିଆଜ। ବରକୋଳି, ବରକୋଳି ଆମେ ଏଗୁଡ଼ା କେତେ ଖାଉ। ଏଇଟା ସବୁ ସେ ଜାଲିରେ ପଶିକି ବିକା ହୁଏ ସିଆଡ଼େ। ବରକୋଳି, ଆକୁ କ'ଣ କହନ୍ତି? ବରକୋଳି। ଏଇଟା ହେଉଛି ବିୟର କର୍ଣ୍ଣର ଲୁସ୍। କାକୁଡ଼ି ହେଇଲୋ, ଏଇଟା ଇଣ୍ଡିଆ କାକୁଡ଼ି ହେଇଥିବ ଆଉ ନିହାତି ଇଣ୍ଡିଆ କାକୁଡ଼ି। କାକୁଡ଼ି ସାଇଜ୍ ଆଉ କତାର କାକୁଡ଼ି।
ତାର 10ଟା କାକୁଡ଼ି ମିଶିଲେ ଇଣ୍ଡିଆର ଗୋଟେ କାକୁଡ଼ି ସାଇଜ୍ ହେବ।
ସଫେଦା।
ଚିକୁସ୍, ଚିକୁସ୍।
ସେଇ ସଫେଦା ଚିକୁ।
ଆଉ ତେନ୍ତୁଳି, କଞ୍ଚା ତେନ୍ତୁଳି।
କଞ୍ଚା ଲଙ୍କା ଦେଖ।
କଞ୍ଚା ଲଙ୍କା ଅଛି ଏଇଠି। ସପୁରୀ ବି ଅଛି, ପଣସ ବି ଅଛି, କଞ୍ଚା ପଣସ, ଆମ୍ବ ବି ଅଛି। ବନ୍ଧାକୋବି କେମିତି ଦେଖାଯାଉଛି? ଏ କଂସା ହେଇଛି, କଂସା। ଆକୁ କାଟିକି ୟା ଭିତରେ ପଖାଳ ଖାଇ ହବ। ଆକୁ ତ ଗୋଲ ଭିତରେ, ଏ ଭିତରେ ଏମିତି ସମାନ କରି କାଟିଲେ ପଖାଳ ଖାଇ ହବ ଆ ଦେହରେ। ବାଇଗଣ ବି ନବାନି, ବାଇଗଣ ଅଛି। ମୁଁ ଜାଣିନି ବାଇଗଣ ଅଛି କି ନାହିଁ, ବଟ୍ ବାଇଗଣ ଭଲ ଲାଗୁନି। ଏଇ ଦେଖନ୍ତୁ, ଏଇ କତାର କାକୁଡ଼ି ଆଉ ସେଇ ଇଣ୍ଡିଆ କାକୁଡ଼ି ଦେଖିଲେ ତ? ବଳବାନ କିଏ? ଆମ ଇଣ୍ଡିଆ କାକୁଡ଼ି ବଳବାନ। ଆଚ୍ଛା, ଏଇଟା ଟମାଟୋ ଏତେ ସୁନ୍ଦର ହେଇଛି, ଇଏ 7 ରିଆଲ। ମୁଁ ଏଇ ଟମାଟୋ କାହିଁକି 5 ଟଙ୍କା, 5 ରିଆଲ ଦେଇକିନା ନେବି? 5.50। ମୁଁ ନେବି ଯଦି ଏଇ ଟମାଟୋ ନେବି।
ଡବାରେ ପଶିକି ଅଛି ଡାଳିମ୍ବ। ଆଉ ଏଇଟା ହେଉଛି କ'ଣ ଲେଖା ହେଇଛି? କ'ଣ ଫ୍ରୁଟ୍ ଲେଖା ହେଇଛି ବୋଧେ। କ'ଣ ତାକୁ କୁହନ୍ତି? ପପାୟା। ପପାୟାର କ'ଣ ଅମୃତଭଣ୍ଡା ସେଇଟା। ଅଙ୍ଗୁର, ତରଭୁଜ, ଧନିଆ ପତ୍ର କିଣା ହେଉଛି। ଗୋଟେ ଶାଗଟେ, ନାଲି ଶାଗଟେ ନେଲେ କରି ଖାଆନ୍ତେନି କାଲି ପୂଜା। ହଁ, ଗୋଟେ ନାଲି ଶାଗଟେ ନିଅ, ନହେଲେ ନାଲି ଶାଗଟେ ନିଅ। ଆଉ କେଉଁ ପ୍ରକାର ଶାଗ ଅଛି? ନାଲି ଶାଗ।
ପାଳଙ୍ଗ ଅଛି।
ନା, ପାଳଙ୍ଗ ନେବିନି ଆଜ୍ଞା, ମୁଁ ପାଳଙ୍ଗ ଟିକେ ଆଭଏଡ଼ କରିବି। ଯେଉଁଟା ନାଲି ଶାଗ ପର ଫ୍ରେଶ୍ ଲିଭ୍ସ 4 ରିଆଲ, ଦେଖିକିନା ନିଅ। ଶୁକୁଟି ଯାଇଛି ସବୁ, ଶୁକୁଟି ଯାଇଛି ସବୁ, ସବୁ ଶୁକୁଟି ଯାଇଛି।
ମେଥି ଶାଗ ନବା ସେଟା।
କାଇଁ? ସେ ମେଥି ନୁହଁ, ମେଥି ସେ କଣଟା ନେବା। ଆଉ ମେଥି ଶାଗ ଏଇଠି ନେବା। ମେଥିଟା କିନ୍ତୁ ବଢ଼ିଆ ଲାଗିଥିଲା ନା? ମେଥିଟା ବଢ଼ିଆ ଲାଗିନଥିଲା ସେଦିନ? ଏଇସବୁ ନେଇକିନା ଯିବା ଘରକୁ। ଆଉ ଏତିକି ଜିନିଷ ଆମର ପଶିଲାଣି। ଆହୁରି ସବୁ କ'ଣ ଚାଉଳ ଫାଉଳ ନିଆହବ। ହଁ, ଏଇଟା ହେଉଛି ମିକ୍ସଚର ଡିପାର୍ଟ, ମାନେ କ'ଣ ମିକ୍ସଚର ସେକ୍ସନ୍। ଆମେ ଆସିଗଲୁ। ଏଠି ହଳଦୀରାମର ବି ମିଳୁଛି। ଆଉ କାର ବିକାନୋ। ହଁ, ଆଉ ଏଇଟା ଗୋଟେ ପ୍ରାନ୍ ଚନାଚୁର। ଏଇଟା ହେଉଛି ବାଂଲାଦେଶୀ ପ୍ରଡ଼କ୍ଟ। ଆମକୁ ଏଇଟା ଭଲ ଲାଗେ ଟିକେ। ଆଉ ବାକି ଭୁଜିଆ ଫୁଜିଆ ଆମେ ନେଉ ଏଇଟା। ଆଉ ଏଇଠି ଏତେ ବଡ଼ ବଡ଼ ପ୍ୟାକେଟ୍ରେ ଚିପ୍ସ ମିଳେ, ଲୋକ ନେଇକି ତ ଖାଆନ୍ତି। ମୁଁ ବେଳେବେଳେ ଭାବେ, ବଟ୍ କିନ୍ତୁ ଭଲ ନୁହେଁ ଏଗୁଡ଼ା ସବୁବେଳେ ଖାଇବା। ଆଉ ଗୋଟେ ସୋରିଷ ତେଲ ତ କେତେ ଦିନ ହେଲାଣି ମିଳୁନି। ଆଉ ଅଲିଭ୍ ଅଏଲ୍ ନାଇଁ ରେ, ସୋରିଷ ତେଲ ଆସିଗଲାଣି ଏବେ। ଦେଖିଲା ବେଳକୁ ସୋରିଷ ତେଲ ଆସିଯାଇଛି। ଏଇଗୁଡ଼ା ଯାହା ଏତେ ଦିନ ପରେ ଆସିଲା, ବହୁତ ଦିନ ହେଲାଣି ଷ୍ଟକ୍ରେ ନଥିଲା। ଦେଖନ୍ତୁ ଆମମାନଙ୍କର ଡ୍ରେସ୍ ଏମିତିଆ ଲୋକ। ଚାଉଳ ନେବା ପାଇଁ ଆସିଛୁ, ବାସମତୀ ରାଇସ୍। ଏଇଟା ଅଫର୍ରେ ଅଛି। ତାର ନର୍ମାଲ୍ ପ୍ରାଇସ୍ ଦେଖୁନ କେତେ। ଆଉ ଏଇଟା ଗୋଟେ ଅଛି ଏତିକି ଟଙ୍କା। ଏଇଟା ଅଫର୍ରେ ଅଛି ଏତିକି ଟଙ୍କା, 21.75 ରିଆଲ। ଆଉ ଏଇଟା ଅଛି ଗୋଟେ 22 ରିଆଲ। ହଁ, ଅନ୍ୟ ଅନ୍ୟ ଅଛି। ଜସ୍ମିନ୍ ରାଇସ୍ ଯେଉଁ ଫିଲିପିନ୍ ଲୋକମାନେ ଖାଆନ୍ତି, ପୁରା ଷ୍ଟିକି ଷ୍ଟିକି ରାଇସ୍, ଲାଗି ଲାଗି ଯାଇଥାଏ। ହଁ, ଏଇ ଆମେ ସବୁ ଯେତିକି ଜିନିଷ ନେଲୁ, ବିଲ୍ ହେଉଛି। ଆଉ ଆଜି ପ୍ରଥମ ଥର ଆସିକି ମୁଁ କିଛି ଆଇଁଷ ପତ୍ର ନେଇନି, କାରଣ ଯେହେତୁ କାଲି ସଂକ୍ରାନ୍ତି, କାଲି ତ ଖିଆ ହେବାର ନାହିଁ, ସେଥିପାଇଁ ଆଇଁଷ ପତ୍ର କିଛି ନେଇନି। ଖାଲି ପରିବା ପତ୍ର, ଚାଉଳ ଏଇସବୁ ନେଲି। ଆଉ ଏଇସବୁ ଏପଟ ସେପଟ ଜିନିଷ ନେଲି। ଆଉ ଆମ ସରିଗଲା କିଣାକିଣି, ଏବେ ଘରକୁ ଯାଉଛୁ। ବେଶୀ କିଛି କିଣାକିଣି କଲୁନୁ। କାଲି ସେମିତିରେ ବି ଏମିତି ସାଧା ଖିଆ ହେବ। ଆଉ ଯାହା ଟିକେ ଆଇଁଷ ଫାଇଁଷ ଖାଇଥିଲେ ଟିକେ ଏପଟ ସେପଟ କିଣାକିଣି ହେଇଥାନ୍ତା। ବେଶୀ କିଛି କିଣାକିଣି କରିନୁ, ଯାଉଛୁ ଘରକୁ। ଆଉ ଚାଲ। ଏଇଟା ହେଉଛି ସେଇ ଗୋଟେ ଛକଟା, ମାନେ ସେ ସୁପର ମାର୍କେଟ ପାଖରେ। କେତେ ସୁନ୍ଦର ହେଇଛି ଏଇଟା। ସେଇଠି ଆମେ ଯେଉଁଟା ଆସିଥିଲୁ, ଅନସାର ଗ୍ୟାଲେରୀ। ଏବେ ଚାଲିଲୁ ଗାଡ଼ିରେ, ଗାଡ଼ି ବୁକ୍ କରିସାରିଲୁଣୁ, ଯାଉଛୁ ଏବେ। ଆଉ ଘରେ ଯାଇ କଥା।
ଏବେ ଆସି ଘରେ ପହଞ୍ଚିଗଲୁ, 10ଟା ଉପରେ ହେଇଗଲାଣି। ହଁ, ନେଇଛି ହାତଟା ବି ମାନେ ପେନ୍ ହେବା ଷ୍ଟାର୍ଟ ହେଇଗଲାଣି, ଉଠେଇ ହେବନି। ମୋର କ'ଣ ପାଇଁ ହାତରେ ବେଶୀ ପ୍ରୋବ୍ଲେମ୍ ହେଉଛି। ଦୁଇଥର ଯେଉଁ ଭ୍ୟାକ୍ସିନ୍ ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ରେ ହାତ ମୁଭମେଣ୍ଟ କରିପାରିଲିନି। ସେକେଣ୍ଡ ଡୋଜ୍ରେ ଜ୍ୱର ହେଇଥିଲା, ଫାର୍ଷ୍ଟ ଡୋଜ୍ରେ ଜ୍ୱର ହେଇନଥିଲା, କିନ୍ତୁ ହାତ ଉଠେଇ ପାରୁନଥିଲି, ବହୁତ ଜୋର ବିନ୍ଧା ହେଉଥିଲା। ହାତ ବିନ୍ଧା ହେବା ଷ୍ଟାର୍ଟ ହେଇଗଲାଣି। ଯେତେ କେତେ ଶୀଘ୍ର ଖାଇକି ଶୋଇପଡ଼ିବି। ଆଉ ରୁଟି ଅଛି, କାଲି କୋବି ଆଳୁ ତରକାରୀ ଥିଲା, ସେଇ କରିଥିଲୁ, ସେଇଟା ଅଛି। ଆଉ ମୋତେ ଟିକେ ରାଗ ରାଗ ମ୍ୟାଗି ବନେଇବା ପାଇଁ ଇଚ୍ଛା ହେଉଛି, ମୁଁ ରାଗ ରାଗ ମ୍ୟାଗି ବନେଇକି ଖାଇବି। ଠିକ୍ ଅଛି, ମୁଁ ଯାଉଛି ଖାଇବି, ରେଷ୍ଟ ନେବି। ଆଶା କରୁଛି ଆପଣ ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye.